ଆମ ଓଡ଼ିଶାରେ ଆମେ 30 ବର୍ଷ ଥାଇକି ଯେତିକି ଜାଣିନୁ, ଅନ୍ୟ କିଏ କିଛି ନ ଜାଣିକିରି ଯଦି ତାକୁ ମୂଲ୍ୟାଙ୍କନ କରିବ, ସେଇଟା ଆମ ଦ୍ୱାରା ହଜମ ହେବନି। ଦେଖନ୍ତୁ, ରୁବେନ ବାନାର୍ଜୀ ହେଉଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ। ସେ ୱେଷ୍ଟବେଙ୍ଗଲରେ ତାଙ୍କର ଘର। ତାଙ୍କୁ ଆମ ଓଡ଼ିଆରେ ଆମେ ଭାଇ ଡାକୁ, ଭାଇ ଶବ୍ଦ କୁହାଯାଏ ଏବଂ ବେଙ୍ଗଲୀରେ ଭାଇଙ୍କୁ ଦାଦା କୁହାଯାଏ। ସିଏ ଆମଠାରୁ ସିନିୟର ବହୁତ। ଆମେ ତାଙ୍କୁ ରୁବେନ ଦା ବୋଲି କହୁ। ଓଡ଼ିଶାରେ ତାଙ୍କୁ ରୁବେନ ଦା ବୋଲି ସମସ୍ତେ ଡାକନ୍ତି। 1997, 98, 99, 2000 ଆ ଭିତରେ ସେ ଓଡ଼ିଶାରେ ଥିଲେ। ତାପରେ ଓଡ଼ିଶାରୁ ସେ ଚାଲି ଯାଇଥିଲେ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସେ କାର୍ଯ୍ୟ କରିଥିଲେ ଏବଂ ତାପରେ ଗଲ୍ଫ କଣ୍ଟ୍ରିରେ ଯାଇକରି ଗୋଟେ ଗଲ୍ଫ ଖବରକାଗଜରେ, ଇଂରାଜୀ ଖବରକାଗଜରେ କାମ କରୁଥିଲେ। ତାପରେ ପୁଣି ଇଣ୍ଡିଆ ଫେରିଲେ, ଆଉଟଲୁକ୍ରେ କାମ କଲେ। ତାପରେ ଦୀର୍ଘ 2 ଦଶନ୍ଧି ପାଖାପାଖି ଓଡ଼ିଶା ବାହାରେ ରହିଲେ। ଓଡ଼ିଶା ରାଜନୀତିରେ କ'ଣ ଘଟିଲା ନ ଘଟିଲା ଯେ ସେ ସେକେଣ୍ଡାରୀ ସୋର୍ସରୁ ସେ ଖବର ସଂଗ୍ରହ କରନ୍ତି। ତାଙ୍କର ଫାଷ୍ଟ ହ୍ୟାଣ୍ଡ। ଆମେ ଆପଣମାନେ ହେଉଛନ୍ତି ସମସ୍ତେ ନୂଆ ପିଢ଼ିର ସାମ୍ବାଦିକ, ଯେଉଁମାନେ ବର୍ତ୍ତମାନ ଆମେ ଇଣ୍ଟରାକ୍ସନ୍ କରୁଛେ, ନୂଆ ପିଢ଼ିର ସାମ୍ବାଦିକ। ଆପଣମାନେ ସାମ୍ବାଦିକ ପାଠ ପଢ଼ିକିରି ଆସୁଛନ୍ତି ଏବଂ ବହୁତ ସ୍ୱପ୍ନ ନେଇକରି ଏ ଲାଇନକୁ ଆସୁଛନ୍ତି। ଆପଣମାନେ ବି ନିରୀକ୍ଷଣ କରୁଛନ୍ତି ଆପଣ ସିନିୟର ମାନେ କିଭଳି ବ୍ୟବହାର ତାଙ୍କର ରହୁଛି। ତ ରୁବେନ ଦା ଦୀର୍ଘ 20 ବର୍ଷ ପାଖାପାଖି ପରେ ଓଡ଼ିଶାକୁ ଫେରିଛନ୍ତି ଏବଂ ଆମେ ଦେଖୁଛୁ ସେ ତାଙ୍କର ମୁଁ ରୁବେନ କହୁଛି ବୋଲି କହିକି ତାଙ୍କର ଗୋଟେ ଏପିସୋଡ଼ ଆରମ୍ଭ କରିଛନ୍ତି। ଆଉ ଜଣେ ବରିଷ୍ଠ ସାମ୍ବାଦିକ ବି ତାଙ୍କର ନିଜସ୍ୱ ଗୋଟେ କାର୍ଯ୍ୟକ୍ରମ ବି ଆରମ୍ଭ କରୁଛନ୍ତି। ତ ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ଧାରଣା ରହିଛି ଯେ ଏମାନେ ବୋଧହୁଏ ପ୍ରତିଷ୍ଠିତ ସାମ୍ବାଦିକ, ଏମାନେ ଯାହା କହନ୍ତି ବେଦର ଗାର ଏବଂ ଏମାନେ ବୋଧହୁଏ ସମ୍ପୂର୍ଣ୍ଣ ସଠିକ୍ କହୁଛନ୍ତି, ସମ୍ପୂର୍ଣ୍ଣ ସଠିକ୍ ଢଙ୍ଗରେ କହୁଛନ୍ତି। କିନ୍ତୁ ଆମେ ଦେଖୁଛୁ ସେ ରୁବେନ ଦା ହୁଅନ୍ତୁ ବା ଆଉ ଜଣେ ଦୁଇ ଜଣ ସାମ୍ବାଦିକ ଯେଉଁମାନେ ଅଛନ୍ତି, ନିଜସ୍ୱ ଢଙ୍ଗରେ ନିଜସ୍ୱ ଶୋ କରୁଛନ୍ତି। ତା ଭିତରେ ସେମାନେ ମୁଁ ଜାଣିଛି, ମୁଁ କହିବାରେ ଏ ମୁଁ ଶବ୍ଦ ପ୍ରୟୋଗ କରୁଛନ୍ତି। ଆପଣମାନେ ଯେଉଁମାନେ ଯୁବ ସାମ୍ବାଦିକ ଅଛନ୍ତି, ଆପଣମାନଙ୍କ ଯେତେବେଳେ ପାଠ ପଢ଼ିକିରି ଆସିଛନ୍ତି, ଗୋଟିଏ କଥା ଆପଣ ସାର୍ ଆପଣଙ୍କୁ ସବୁବେଳେ ଶିଖାନ୍ତି, ସାମ୍ବାଦିକତାରେ ମୁଁ ଶବ୍ଦ ନାହିଁ, ଆମେ ଶବ୍ଦ ବି କହିବା ଆବଶ୍ୟକତା ନାହିଁ। ଯେ ରାଜ୍ୟ ଜାଣିବାକୁ ଚାହୁଁଛନ୍ତି, ଲୋକ ଜାଣିବାକୁ ଚାହୁଁଛନ୍ତି, ଲୋକ କହୁଛନ୍ତି, ରାଜନୈତିକ ସର୍କଲରେ ଆଲୋଚନା ହେଉଛି, ଏଇ କଥାଟା କହିବାର ଆବଶ୍ୟକତା ରହିଛି। କିନ୍ତୁ ରୁବେନ ଦାଙ୍କ ସମେତ ଆଉ କିଛି ସାମ୍ବାଦିକ ବର୍ତ୍ତମାନ ଯେଉଁ ତାକୁ ପର୍ସନାଲାଇଜଡ ଶୋ କୁହନ୍ତି, ଏ ଟର୍ମ ଗୁଡ଼ାକ ଆପଣମାନେ ଜାଣିବା ଦରକାର, ପର୍ସନାଲାଇଜଡ ଶୋ କରୁଛନ୍ତି। ମୁଁ ଶବ୍ଦ ଯେଉଁଟାକୁ ଘୃଣା କରାଯାଏ ସାମ୍ବାଦିକତାରେ, ସେ ମୁଁ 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 କହିକିରି ଗୋଟେ ଯେମିତି ମୁଁର ବ୍ୟାଧିରେ ପଡ଼ିଲା ଭଳିଆ ଲାଗିଯାଉଛନ୍ତି। ତ ସେମାନେ ବି ନିଜସ୍ୱ ଢଙ୍ଗରେ ସତେ କି ଯେମିତି ଗୋଟେ ଜଜମେଣ୍ଟ କରିକି ଆକୁ ମାର୍କ ଦେଉଛନ୍ତି, 3 ମାର୍କ, 4 ମାର୍କ, 5 ମାର୍କ, 10 ମାର୍କ। ଆପଣମାନଙ୍କୁ ସେ ମାର୍କ ଦେବାର ଅଧିକାର କିଏ ଦେଲା? ସାମ୍ବାଦିକ ଜଣେ ଟ୍ରୁଥଫୁଲି ରିପୋର୍ଟିଂ କରିବ ଆନ୍ ଇଭେଣ୍ଟ। ତ ଯେତେବେଳେ ଯୁବପିଢ଼ିର ଯେଉଁମାନେ ଆଜି 20 ବର୍ଷର, 22 ବର୍ଷର, 24 ବର୍ଷର, 25 ବର୍ଷର ସାମ୍ବାଦିକ ଅଛନ୍ତି କି ମ୍ୟାକ୍ସିମମ୍ 30 ବର୍ଷ ଭିତରେ ଯାହାକୁ ବୟସ ଅଛି, ସିଏ ଯେତେବେଳେ ପାଠ ପଢ଼ିକିରି ଆସିଛନ୍ତି ସ୍କୁଲରୁ, କଲେଜରୁ ପାଠ ପଢ଼ିକି ଆସିଛନ୍ତି, ଜର୍ଣ୍ଣାଲିଜିମ୍ କଲେଜରୁ ପଢ଼ିକି ଆସିଛନ୍ତି, ମୁଁ ଶବ୍ଦ ନାହିଁ ବୋଲି ସାର୍ ପଢ଼େଇଛନ୍ତି। ଏଠି କିଛି ଲୋକଙ୍କୁ ଶୁଣୁଛନ୍ତି ଯେ ସବୁଠୁ ବଡ଼ ଜ୍ଞାନୀ ଗୁଣୀ ଭଳି ମୁଁ ଶବ୍ଦ ପ୍ରୟୋଗ କରୁଛନ୍ତି, which needs to be condemned in strongest tone. ସବୁଠୁ ବଡ଼ ସ୍ୱରରେ ତାଙ୍କୁ ନିନ୍ଦା କରିବାର ଆବଶ୍ୟକତା ଅଛି, କାରଣ ନୂଆ ପିଢ଼ିକୁ ଏଇଟା ଦିଗ୍ଭ୍ରଷ୍ଟ କରୁଛି। ତାଙ୍କ ସହିତ ଆମର ପର୍ସନାଲ କିଛି ଏନମିଟି ନାହିଁ, କିନ୍ତୁ ତାଙ୍କ ତଳ ପିଢ଼ିର ସାମ୍ବାଦିକ ହିସାବରେ, ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ରୁ ପଢ଼ିକିରି ଆସିଥିବା ସାମ୍ବାଦିକ ହିସାବରେ ଆମକୁ ଏଇଟା ଟିକେ ଖଟକା ଲାଗୁଛି। ତ ଆମ ଓଡ଼ିଶା କଥା ଆମେ ଯେତିକି ଜାଣିନୁ, ତା ଆମ ଓଡ଼ିଶାରେ ଆମେ 30 ବର୍ଷ ଥାଇକି ଯେତିକି ଜାଣିନୁ, ଅନ୍ୟ କିଏ କିଛି ନ ଜାଣିକିରି ଯଦି ତାକୁ ମୂଲ୍ୟାଙ୍କନ କରିବ, ସେଇଟା ଆମ ଦ୍ୱାରା ହଜମ ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।